ତେବେ ବାଲେଶ୍ୱର ମୟୂରଭଞ୍ଜ ସୀମାନ୍ତ ଚିଞ୍ଚଲଗଡ଼ିଆ ପୂଜା ମଣ୍ଡପରେ ମାଙ୍କ ସାନ୍ନିଧ୍ୟ ଲାଭ ପାଇଁ ଛୁଟିଛି ଭକ୍ତଙ୍କ ଭିଡ଼। ତେବେ 13 ବର୍ଷ ଧରି ଏହି ଗାଁରେ ପୂଜା ପାଉଛନ୍ତି ଜଗତଜନନୀ ମା ଦୁର୍ଗା। ଶାନ୍ତି, ମୈତ୍ରୀ, ଭକ୍ତି ଭାବନା ଓ ଭାଇଚାରା ଭିତରେ ପାଳିତ ହେଉଛି ଦୁର୍ଗା ପୂଜା। କେମିତି ଅଛି ସେଠାକାର ମାହୋଲ, ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଦିଲ୍ଲୀପ ଦାସ।
ଶାରଦୀୟ ମହୋତ୍ସବର ଆଜି ହେଉଛି ଏକ ବିଶେଷ ଦିନ, ଯାହାକି ପୀଠରେ ମହାନବମୀ ଏବଂ ମଣ୍ଡପରେ ମହାଅଷ୍ଟମୀ। ଆମେ ଆଜି ପହଞ୍ଚିଛୁ ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାର ଏ ସୀମାନ୍ତ ଅଞ୍ଚଳ, ଏ ଚିଞ୍ଚଲଗଡ଼ିଆ, ଯାହା ଏଠାକାର ଲୋକମାନଙ୍କର ହୃଦୟର କଥା ଯେ ଏ ଅଞ୍ଚଳରେ ଦୀର୍ଘ 13 ବର୍ଷ ଧରି ମାଙ୍କର ପୂଜା ଏଠି ପାଳିତ ହେଉଛି।
ନାକିଚୁଆ ପଞ୍ଚାୟତରେ।
ସିଧାସଳଖ କଥା ହେବା ପଣ୍ଡିତ ରବିନାରାୟଣ ଶତପଥୀଙ୍କ ସହିତ ଯେ ଆଜିର ଯୋଉ ମହାଷ୍ଟମୀ, କଣ ରହିଛି ମାଙ୍କର ରୀତିନୀତି, ପୂଜା ଅର୍ଚ୍ଚନା ଏବଂ ପରମ୍ପରା କଣ ରହିଛି?
ବିଶ୍ୱେଶ୍ୱରୀ ତ୍ୱଂ ପରିପାହି ବିଶ୍ୱଂ ବିଶ୍ୱାତ୍ମିକା ଧାରୟସୀତି ବିଶ୍ୱଂ ବିଶ୍ୱେଶ ବନ୍ଧ୍ୟା ଭବତି ଭବନ୍ତି ବିଶ୍ୱାତ୍ମିକା ଯେ ତ୍ୱୟି ଭକ୍ତି ନମ୍ରା। ଆଜି ମା ଦୁର୍ଗାଙ୍କର ହେଉଛି ମହାଷ୍ଟମୀ ପୂଜା। ଆଜି ସକାଳେ ପ୍ରଥମେ ଆମେ ଯୋଉ ମଙ୍ଗଳ ଆରତୀ, ତଳପଲାଗି, ଆପଣଙ୍କର ସୂର୍ଯ୍ୟ ପୂଜା ଆଦି ସବୁ ନୀତିକାନ୍ତି ସମାପନ ହେଲା ପରେ ମାଙ୍କର ମହାଷ୍ଟମୀ ପୂଜା ଯଥାରୀତିରେ ସମ୍ପନ୍ନ କରାଯାଇଛି ଏବଂ ମହାଅଷ୍ଟମୀ ଏବଂ ନବମୀର ମଧ୍ୟରେ ଯୋଉ ସନ୍ଧି ପୂଜା ଆଜି ମଧ୍ୟ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ଆଜି 4:05ରେ ମାଙ୍କର ସନ୍ଧି ପୂଜା ଅନୁଷ୍ଠିତ ହେବ। ସନ୍ଧି ବଳି, ସନ୍ଧି ପ୍ରକ୍ଷଣ ଏବଂ ତା ସାଙ୍ଗକୁ ଯେଉଁ ବ୍ରତୀମାନେ ସବୁ ଅଛନ୍ତି, ଶ୍ରଦ୍ଧାଳୁ ଭକ୍ତ ଏବଂ ବ୍ରତୀମାନେ ଅଛନ୍ତି, ସେମାନେ ତାଙ୍କର ଭକ୍ତିପୂତ ଅବସ୍ଥାରେ ମାଙ୍କର ପୂଜାର୍ଚ୍ଚନା କରୁଛନ୍ତି। ଏମିତି ମାଙ୍କର ନୀତିକାନ୍ତି ଆଜି ଅଷ୍ଟମୀ ବିହିତ ନୀତିକାନ୍ତି ଚାଲିଛି।
କଣ କହିବେ ମା, ଆପଣଙ୍କ ଗାଁରେ ଏ ଯୋଉ ପୂଜା ହଉଛି, କିଭଳି ଭାବରେ ଆପଣ ଏହାକୁ ଉପଭୋଗ କରୁଛନ୍ତି, କେତେ ଖୁସି ଅଛନ୍ତି ଆପଣମାନେ?
ବହୁତ ଖୁସି ଅଛି। ତ ସମସ୍ତେ ବି ମାଆଙ୍କର ମୋର ଯେମିତି ମନସ୍କାମନା ପୂର୍ଣ୍ଣ ହେଇଛି ବୋଲି ମୁଁ ଏ ବର୍ଷ ପ୍ରଥମ ବର୍ଷ ମୁଁ ସଂକଳ୍ପରେ ରହିଛୁ, ଆମ ସ୍ୱାମୀ ସ୍ତ୍ରୀ ଆମେ 2 ଜଣ ସଂକଳ୍ପରେ ବସିଛୁ। ତ ସେମିତି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ।
ଆଜି ଅଷ୍ଟମୀ ପୂଜା, ମନସ୍କାମନା ମୋର ବି ପୂର୍ଣ୍ଣ ହୋଇଛି। ମୁଁ ଏଠି ସଂକଳ୍ପ ପ୍ରାୟ 4-5 ବର୍ଷ ହେଲା ସଂକଳ୍ପ ରହୁଛି ଆଉ ମନସ୍କାମନା ମୋର ପୂର୍ଣ୍ଣ ହୋଇଛି। ମୁଁ ବହୁତ ଖୁସି ଅଛି।
ପୂଜା କମିଟିର ଏକ ରହିଛି, ରୀତିନୀତି ରହିଛି, ଏହାର ସଭାପତି ମଧ୍ୟ ଅଛନ୍ତି ସାର୍, ବୟସ୍କ ଲୋକ ଜଣେ ସଭାପତି ଅଛନ୍ତି। କଣ କହିବେ ସାର୍, କିଭଳି ଭାବରେ ପୂଜା ଆୟୋଜନ ହଉଛି ଏବଂ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଏ ପୂଜା ହଉଛି?
ଆମ ପୂଜା ଆଜି ଦୀର୍ଘ 13 ବର୍ଷ ହେଲା ଚାଲିଛି, ଶୃଙ୍ଖଳାର ସହ ଚାଲିଛି। ଏଇଟା ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାର ଉପାନ୍ତ ଅଞ୍ଚଳ। ଉଭୟ ବାଲେଶ୍ୱର ଜିଲ୍ଲା ଏବଂ ମୟୂରଭଞ୍ଜ ଜିଲ୍ଲାର ଅଞ୍ଚଳବାସୀକୁ ନେଇ ଆମେ ଶୃଙ୍ଖଳିତ ଭାବରେ ଆଜିକୁ ଦୀର୍ଘ 13 ବର୍ଷ ଧରି ଏ ଅନୁଷ୍ଠାନ ଆମେ ଜାରି ରଖୁଛେ। ଏଇଟା ଆମ ନାକିଚୁଆ ପଞ୍ଚାୟତର ଗୋଟିଏ ଅନୁଷ୍ଠାନ, ଯିଏକି ସମସ୍ତଙ୍କର ଗୁରୁଜନ ମଣ୍ଡଳୀ, ଭାଇ ଭଉଣୀ, ମା ମାଉସୀ, ଏ ଅଞ୍ଚଳର ସମସ୍ତ ଜନସାଧାରଣଙ୍କ ପ୍ରଣାଳୀରେ ଉତ୍ସାହରେ ଏ ଅନୁଷ୍ଠାନ ଆଗେଇ ଚାଲିଛି ଏବଂ ଶୃଙ୍ଖଳାର ସହିତ ଆଗେଇ ଚାଲିଛି। ଏଠାକୁ ଶହ ଶହ ସଂଖ୍ୟାରେ ବ୍ରତୀମାନେ ଆସନ୍ତି। ଏ ମା ବହୁତ ଜାହିରା ଅଛନ୍ତି ଏବଂ ଆଜି ଆପଣମାନେ ଦେଖନ୍ତୁ, ପ୍ରାୟ 400-500 ବ୍ରତୀ ଏଠାରେ ଆସି ଉପସ୍ଥିତ ଅଛନ୍ତି।
ଯଦିଓ କୋଉଠି କାଁ ଭାଁ ପୂଜା ହେଇଥିଲା, କେବଳ ରୀତିନୀତି ପରମ୍ପରାକୁ ଲକ୍ଷ୍ୟ କରି ସେ ପୂଜା ଶେଷ କରାଯାଇଥିଲା, କୌଣସି ପ୍ରକାର ଆଡମ୍ବର ନଥିଲା। କିନ୍ତୁ ଆଜି କ୍ୟାମେରା ପର୍ସନକୁ ଦେଖେଇବା ପାଇଁ ଚାହିଁବି, କହିବି କେମିତି ଦେଖନ୍ତୁ, ଶହ ଶହ ଲୋକ ଆସିଛନ୍ତି, ଉତ୍ସାହ, ଆନନ୍ଦ, ଉଦ୍ଦୀପନା ତାଙ୍କ ମନ ଭିତରେ ଖେଳି ଯାଇଛି। କିଭଳି ଭାବରେ ମାଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି, ନିଜକୁ ନୈବେଦ୍ୟ ବାଢ଼ି ଦେଇଛନ୍ତି ଜଗତଜନନୀଙ୍କ ନିକଟରେ ଏବଂ କହୁଛନ୍ତି ଯେ ହେ ମା, ଏ ଜଗତକୁ ଉଦ୍ଧାର କର, ସମସ୍ତଙ୍କୁ ଶାନ୍ତିରେ ରଖ, ସମସ୍ତଙ୍କୁ କିଭଳି ଭାବରେ ସୁଖରେ ରଖ, ନିରୋଗ ରଖ, ଏ କରୋନା ଭଳି ମହାମାରୀ ଯେମିତି ଆଉ ଏ ଦୁନିଆ।
ଢେଙ୍କାନାଳ ଗନ୍ଦିଆ ଥାନା ଅନ୍ତର୍ଗତ ବରପଦା ଛକ ଏସ୍ବିଆଇ ଏଟିଏମ୍ ଭାଙ୍ଗି 22 ଲକ୍ଷରୁ ଅଧିକ ଟଙ୍କା ଲୁଟିନେଲେ ଲୁଟେରା। ଗତ ରାତିରେ ଲୁଟେରାମାନେ ଏଟିଏମ୍ ଭାଙ୍ଗି ଟଙ୍କା ଲୁଟି ନେଇଥିବା ବେଳେ ସେମାନେ ବ୍ୟବହାର କରିଥିବା ଏକ କାର ଛାଡ଼ି ଚାଲିଯାଇଛନ୍ତି। ପୋଲିସ ଲୁଟ୍ରେ ବ୍ୟବହାର ହୋଇଥିବା ଏହି କାରଟିକୁ ଜବତ କରିଛି। ଏଟିଏମ୍ରୁ 22 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ହୋଇଥିବା ଅନୁମାନ କରାଯାଉଥିବା ବେଳେ ବ୍ୟାଙ୍କ କର୍ତ୍ତୃପକ୍ଷ ପହଞ୍ଚିବା ପରେ ପ୍ରକୃତ ଲୁଟ୍ ପରିମାଣ ଜଣାପଡ଼ିବ। ପୋଲିସ କାରଟିକୁ ଜବତ କରି ଫରେନ୍ସିକ୍ ଟିମ୍ ସହ ତଦନ୍ତ ଆରମ୍ଭ କରିଛି।
ଢେଙ୍କାନାଳ ଗନ୍ଦିଆ ଥାନା ଅନ୍ତର୍ଗତ ବରପଦା ଛକ ଏସବିଆଇ ଏଟିଏମ୍ ଭାଙ୍ଗି 22 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଗତକାଲି ରାତିରେ ଲୁଟେରାମାନେ ଏଟିଏମ୍ ଭାଙ୍ଗି ଏହି ଟଙ୍କା ଲୁଟି ନେଇଥିବା ଜଣାପଡ଼ିଛି। ତେବେ ସେମାନେ ଲୁଟ୍ରେ ବ୍ୟବହାର କରିଥିବା ଏକ କାରଟିକୁ ଛାଡ଼ି ଚାଲି ଯାଇଛନ୍ତି। ପୋଲିସ ଲୁଟେରା ବ୍ୟବହୃତ କରିଥିବା କାରକୁ ଜବତ କରିଛି। ଏଟିଏମ୍ରୁ 22 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ହୋଇଥିବା କେବଳ ଅନୁମାନ କରାଯାଉଛି ଏବଂ ସଠିକ ତଥ୍ୟ ତ ବ୍ୟାଙ୍କ କର୍ତ୍ତୃପକ୍ଷ ପହଞ୍ଚିବା ପରେ ହିଁ ଜଣାପଡ଼ିବ। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।